ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ। ଯନ୍ତ୍ରାଂଶ ଭାଙ୍ଗିବାକୁ ଟେଣ୍ଡର ଚୂଡ଼ାନ୍ତ। ଶ୍ରୀକାନ୍ତ କହିଲେ ବିକ୍ରି ନୁହେଁ, ଭଙ୍ଗାଗଲା ପରେ ହିଁ ଗଢ଼ାଯିବ ନୂଆ କାରଖାନା। ଆସନ୍ତା 9 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଇସି ସଦସ୍ୟ। ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ ପୂର୍ବରୁ ବିଭିନ୍ନ ଖଣି ବାବଦରେ ସଂଗ୍ରହ କରିବେ ତଥ୍ୟ। ଉଚ୍ଚଶିକ୍ଷା ବିଭାଗର ନିଦ ଭାଙ୍ଗିଲା। ଆସନ୍ତା 9ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ରିଚେକିଂ ଓ ରିଆଡିସନ୍। ଏପଟେ ନୂଆ ସମସ୍ୟା, ମିଳୁନି 132 ଛାତ୍ରୀଙ୍କ ପରୀକ୍ଷା ଖାତା। ୟୁପିଏ ସରକାର ପରି ଏନ୍ଡିଏ ବି ରାଜ୍ୟପାଳଙ୍କୁ ପଦଚ୍ୟୁତ କରିବା ନେଇ ଚର୍ଚ୍ଚା। ଓଡ଼ିଶାର ଡକ୍ଟର ଏସ୍ସି ଜମୀର ଓ ଆସାମରେ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ନେଇ କଳ୍ପନା ଜଳ୍ପନା। କେରଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ଆକଳନ, 16ରେ ଛୁଇଁପାରେ ଓଡ଼ିଶା। ପ୍ରାକ୍ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସବୁଠାରୁ ବଡ଼ ସାମରିକ ଅଭିଯାନ ଡି ଡେକୁ ପୁରିଲା 70 ବର୍ଷ। ବୀର ଯୋଦ୍ଧାଙ୍କ ସ୍ମୃତିଚାରଣ କଲେ 19ଟି ଦେଶର ରାଷ୍ଟ୍ରମୁଖ୍ୟ। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ କାରଖାନାର ପ୍ଲାଣ୍ଟ ଯନ୍ତ୍ରାଂଶ ଭାଙ୍ଗିବାକୁ ଟେଣ୍ଡର ଚୂଡ଼ାନ୍ତ କରାଯାଇଛି। ଏହାପରେ ଆଧୁନିକୀକରଣ ଓ ନବୀକରଣ ପାଇଁ କାମ ଆରମ୍ଭ ହେବ। ପ୍ଲାଣ୍ଟର ନବକଳେବର ପାଇଁ ଗତବର୍ଷ କେନ୍ଦ୍ର ସରକାରଙ୍କ ସହ 4ଟି ରାଷ୍ଟ୍ରାୟତ୍ତ କମ୍ପାନୀ ଚୁକ୍ତି ସ୍ୱାକ୍ଷର କରିଥିଲେ।
ତାଳଚେର ସ୍ଥିତ ଏସିଆ ମହାଦେଶର ଏହି ସର୍ବବୃହତ୍ ସାର କାରଖାନାରୁ ଉତ୍ପାଦନ ଆରମ୍ଭ ହୋଇଥିଲା 1980ରେ। 22 ବର୍ଷ ଧରି ଚାଲିବା ପରେ ଲାଭ କ୍ଷତିର ହିସାବ ଭିତରେ 2002ରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଆଉ ଏବେ ବନ୍ଦର 12 ବର୍ଷ ପରେ ଆରମ୍ଭ ହୋଇଛି ଏହାର ପୁନରୁଦ୍ଧାର ପ୍ରକ୍ରିୟା। ସୂଚନା ଅନୁଯାୟୀ ପୁରୁଣା ପ୍ଲାଣ୍ଟର ସବୁ ଯନ୍ତ୍ରାଂଶ ରଦ୍ଦି ଲୁହା ଭାବେ ବିକ୍ରି କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ନିଲାମ ପାଇଁ ଗତ ମେ 10 ତାରିଖରେ Metal and Scrap Trading Corporation of India tender ଆହ୍ୱାନ କରିଥିଲା। ଦିଲ୍ଲୀର ଏସ୍ଆର୍ ଟ୍ରେଡେକ୍ସ ପ୍ରାଇଭେଟ ଲିମିଟେଡ୍ 112 କୋଟି ଟଙ୍କାରେ ପ୍ଲାଣ୍ଟର ଯନ୍ତ୍ରାଂଶ କିଣିଛି। ଇତିମଧ୍ୟରେ ସଂସ୍ଥା ଲୋକ ଲଗାଇ ଯନ୍ତ୍ରାଂଶ ସେଡିଂ ଓ ପାଇପ୍ ଭାଙ୍ଗିବା କାମ ଆରମ୍ଭ କରିଛି। ଏନ୍ଡିଏ ସରକାର ସମୟ ପରେ ବନ୍ଦ ହୋଇଯାଇଥିବା ଏହି କାରଖାନାକୁ ପୁଣି ଚଳାଇବାକୁ 2012ରେ ୟୁପିଏ 2 ସରକାର ଅଣ୍ଟା ଭିଡ଼ିଥିଲା। କାରଖାନାର ରୂପ ବଦଳାଇବାକୁ 8,000 କୋଟି ଟଙ୍କା ନିବେଶ ପାଇଁ କେନ୍ଦ୍ର ସରକାର ଘୋଷଣା କଲେ। ଚୁକ୍ତି ପାଇଁ ଆଗେଇ ଆସିଥିଲେ ଚାରି ରାଷ୍ଟ୍ରାୟତ୍ତ company Coal India Limited, Gas Authority of India Limited, ରାଷ୍ଟ୍ରୀୟ କେମିକାଲ ଫର୍ଟିଲାଇଜର ଲିମିଟେଡ୍ ଏବଂ ଫର୍ଟିଲାଇଜର କର୍ପୋରେସନ ଅଫ୍ ଇଣ୍ଡିଆ। ସେତେବେଳେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା।
ପ୍ରାୟ 112 କୋଟି ଟଙ୍କା ଆସିଛି, ଯାହା ସ୍କ୍ରାପ୍ ମ୍ୟାଟେରିଆଲ ଅଛି ତାକୁ ସେମାନେ ଡିସ୍ପୋଜ ଅଫ୍ କରିବେ ଏବଂ ତାପରେ ପରେ ନୂଆ ପ୍ଲାଣ୍ଟର କାର୍ଯ୍ୟ ଆରମ୍ଭ କରିବା ପାଇଁ ତାଳଚେର କେମିକାଲ ଆଣ୍ଡ ଫର୍ଟିଲାଇଜର ଯେଉଁ କମ୍ପାନୀର ନାମକରଣ ହେଇଛି, ସେମାନେ ତାକୁ କାର୍ଯ୍ୟ ଆରମ୍ଭ କରିବେ ଏବଂ ଡିସ୍ପୋଜ ଅଫ୍ କଲା ପରେ ହିଁ ନୂଆ ପ୍ଲାଣ୍ଟ କାମ ଆରମ୍ଭ ହୋଇପାରିବ। ଯଦି ନୂଆ ପ୍ଲାଣ୍ଟ ଆରମ୍ଭ ହେବା ପୂର୍ବରୁ ଯଦି ଡିସ୍ପୋଜାଲକୁ କେହି ଭାବେ ଯେ ତାଳଚେର ସାର କାରଖାନା ବିକ୍ରି ହେଇଗଲା ବୋଲି, ମୁଁ ଭାବୁଛି ସେ ତଥ୍ୟ ଠିକ୍ ନୁହେଁ। ନୂଆ କମ୍ପାନୀ ଗଠିତ ହେଇଛି, ସେ କମ୍ପାନୀର MOU sign ସରିଛି। Coal India, GAIL, Gas Authority of India Limited ଏବଂ RCF, ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର, ଏ ତିନୋଟି କମ୍ପାନୀ ମିଳିତ ଭାବେ ଏହାକୁ ରିଭାଇଭ୍ କରିବେ।
ତାଳଚେର ସାର କାରଖାନା ବନ୍ଦ ହୋଇଯିବା ପରେ କାମ ହରାଇଛନ୍ତି ହଜାର ହଜାର ଶ୍ରମିକ ଓ କର୍ମଚାରୀ। ଏବେ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଶୁଣି ସେମାନେ ଉତ୍ସାହିତ।
ଏଫ୍ସିଆଇ ପ୍ଲାଣ୍ଟଟି ଚାଲୁଥିଲା, ଆମେ ବହୁତ ହସ ଖୁସିରେ ରହୁଥିଲୁ, ଦାନା ମୁଠେ ମିଳୁଥିଲା। ଏବେ ତ ଏଫ୍ସିଆଇ ପ୍ଲାଣ୍ଟ ଚାଲିବ ବୋଲି ଶୁଣିବାକୁ ପାଉଛୁ, ସେଥିପାଇଁ ଆମେ ବହୁତ ଖୁସି।
କଷ୍ଟମଷ୍ଟ ଚଳୁଛୁ ଆଉ ଇଆଡ଼େ ସିଆଡ଼େ ଯାଇକିନା। ଆଉ ଏବିକା ଖୁସି ଲାଗୁଛି ଟିକେ, ହଁ, ଏଫ୍ କେମିତି ଚାଲିବ ବୋଲି ସେୟା।
ଆସନ୍ତା 2017ରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ବିଭିନ୍ନ ଖଣି ବାବଦରେ ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ପୂର୍ବରୁ ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରିବ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସି। ଜୁନ୍ 9ରେ ଦୁଇଦିନିକିଆ ଗସ୍ତରେ ଆସି କମିଟି ସଦସ୍ୟ ରାଜ୍ୟ ସରକାରଙ୍କ ଅଧିକାରୀ ଓ ଖଣି ଲିଜ୍ଧାରୀଙ୍କ ସହିତ ଆଲୋଚନା କରିବେ। ପୂର୍ବରୁ ଗତ ଏପ୍ରିଲ ମାସରେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସିଇସି ସୁପ୍ରିମକୋର୍ଟରେ ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ, ଯାହା ଆଧାରରେ ସର୍ବୋଚ୍ଚ କୋର୍ଟ ଓଡ଼ିଶା ଖଣି କାରବାର ଉପରେ ସାମୟିକ ରୋକ ଲଗାଇଥିଲେ।
ରାଜ୍ୟରେ ଖଣିଗୁଡ଼ିକର ସ୍ଥିତି କ'ଣ, କେମିତି ଚାଲିଛି ଖଣି କାରବାର ଅନୁଧ୍ୟାନ ପାଇଁ ଆସନ୍ତା 9 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସିର ସଦସ୍ୟ। ଓଡ଼ିଶା ଖଣି କାରବାର ଉପରେ ସୁପ୍ରିମକୋର୍ଟ ଲଗାଇଥିବା ରୋକର ପ୍ରଭାବ ଏବଂ ଏକ୍ସପ୍ରେସ ଅର୍ଡର ମାଧ୍ୟମରେ 8ଟି ଖଣି ଚାଲୁ କରିବାକୁ ରାଜ୍ୟ ସରକାର ଦେଇଥିବା ଅନୁମତି ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ କମିଟିର ନଜର ରହିବ। ଗସ୍ତ ବେଳେ ସିଇସି ରାଜ୍ୟ ସରକାରଙ୍କ ଅଧିକାରୀ ଓ ଖଣି ଲିଜ୍ଧାରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି।
ପୂର୍ବରୁ ଓଡ଼ିଶା ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିଇସି ଏକ ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଆବଶ୍ୟକ ଅନୁମତି ସହ ରାଜ୍ୟରେ 56ଟି ଆଇରନ୍ ଓ ମାଙ୍ଗାନିଜ ଖଣି ଚାଲୁଛି, ଯେଉଁଥିରୁ 26ଟି ଖଣି ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଛି। ଗତ ମେ 16ରେ ମାମଲାର ଶୁଣାଣି କରି ଏହି 26 ଖଣିରୁ ମାଇନିଂ ଉପରେ ସାମୟିକ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ।
ଆମର ରାଜ୍ୟ ସରକାରଙ୍କର ଯାହା ଡିପୋଜିସନ୍ ଦିଆହେଇଥିଲା, ତାର ବେସିସ୍ରେ ସେ ଯେଉଁ ରିପୋର୍ଟ ଦେଇଥିଲେ ସୁପ୍ରିମକୋର୍ଟରେ, ସେଇଟା ତ ଇଣ୍ଟରିମ୍ ରିପୋର୍ଟ ଥିଲା ଏବଂ ସେଥିରେ ସିଏ ଲେଖିଥିଲେ ଯେ ଡିଟେଲ୍ ରିପୋର୍ଟ ସୁପ୍ରିମକୋର୍ଟ ପାଖରେ ଦାଖଲ କରିବେ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ଅବଜରଭେସନଟା ସେ ରିପୋର୍ଟ କରିବା ପାଇଁ ଏବଂ ସେଇ ସନ୍ଦର୍ଭରେ ସେ ଆସୁଛନ୍ତି।
ଅନ୍ୟପଟେ ରାଜ୍ୟରେ ଏବେ ବନ୍ଦ ଥିବା ବାକି 18ଟି ଖଣିରେ ମାଇନିଂ ଅପରେସନ ପାଇଁ ଅନୁମତି ଦେବା ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟା ବିଳମ୍ବିତ ହୋଇପାରେ, କାରଣ ଏନେଇ ଗଠିତ ହାଇଲେବୁଲ କମିଟିର ଅଧ୍ୟକ୍ଷ ଥିବା ଉନ୍ନୟନ କମିଶନର I ଶ୍ରୀନିବାସଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଅନୁମତି ମିଳିସାରିଛି। ପରବର୍ତ୍ତୀ ଅଧ୍ୟକ୍ଷ ନିଯୁକ୍ତ ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ବିଳମ୍ବିତ ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଖଣି ବିଭାଗ ସମସ୍ତ 18ଟି ଖଣିର ଫାଇଲ ପ୍ରସ୍ତୁତ କରିସାରିଥିବା ବେଳେ ଚୂଡ଼ାନ୍ତ ବୈଠକ ନେଇ ସମୟ ନିର୍ଦ୍ଧାରିତ ହୋଇପାରୁନାହିଁ। ଗତ 29 ତାରିଖରେ କିଛି ସର୍ତ୍ତ ସହ ଟାଟା, ସେଲ୍ ଏବଂ ଓଏମ୍ସିର 8ଟି ଖଣି ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ତେବେ ନବୀକରଣ ବାବଦରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ 3 ମାସ ମଧ୍ୟରେ ଆବଶ୍ୟକ ଅନୁମତି ହାସଲ କରିବାକୁ ଲିଜ୍ଧାରୀଙ୍କୁ 3 ମାସ ସମୟ ଦେଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 9 ତାରିଖରୁ ଯୁକ୍ତ 2 ଖାତା ରିଚେକିଂ ଓ ରି-ଆଡିସନ ପ୍ରକ୍ରିୟା ଆରମ୍ଭ ହେବ। ଖାତା ମୂଲ୍ୟାୟନକୁ ନେଇ ସପ୍ତାହେ ଧରି ତମ୍ବି ତୋଫାନ ପରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏହି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏପଟେ ରେଜଲ୍ଟକୁ ନେଇ ପୁଣି ଦେଖାଦେଇଛି ନୂଆ ସମସ୍ୟା।
ଧାରଣା, ପ୍ରତିବାଦ ଏବଂ ଆନ୍ଦୋଳନ ପରେ ଏବେ ଉଚ୍ଚଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରି କହିଛି ଯେ ଆସନ୍ତା 9 ତାରିଖରୁ ପରିଷଦ କାର୍ଯ୍ୟାଳୟରେ ରିଚେକିଂ ଏବଂ ରି-ଆଡିସନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ 15ଟି ଗ୍ରୁପ୍ ଗଠନ କରାଯିବ। ମୋଟ 20ଟି ବିଷୟର ଯାଞ୍ଚ ପାଇଁ ନିୟୋଜିତ ହେବେ 300 ଅଧ୍ୟାପକ। ଖାତାର ଡିକୋଡିଂ, ରିଚେକିଂ, ରି-ଆଡିସନ ପାଇଁ ଏବଂ ପିଲାଙ୍କୁ ତାଙ୍କ ଖାତାର ଫଟୋକପି ଦେବାକୁ ପ୍ରତି ଗ୍ରୁପ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ସ୍ୱତନ୍ତ୍ର ଅଫିସର। ଆସନ୍ତାକାଲି ସୁଦ୍ଧା 30 ଲକ୍ଷ ଖାତା ପରିଷଦ କାର୍ଯ୍ୟାଳୟରେ ପହଞ୍ଚିବ। ମାସକ ଭିତରେ ଏହି ପ୍ରକ୍ରିୟା ଶେଷ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଏପଟେ ନିଜ କଲେଜରେ ରିଚେକିଂ ଆବେଦନ ସୁବିଧା ସତ୍ତ୍ୱେ ଆଜି ମଧ୍ୟ ପରିଷଦ ଆଗରେ ପିଲା ଏବଂ ଅଭିଭାବକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ସେ ବାବଦରେ କାଉନସିଲଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଆମେ ପ୍ରାୟ 15ଟି ଗ୍ରୁପ୍ କରିଛୁ, 20ଟା ସବଜେକ୍ଟରେ 15ଟି ଗ୍ରୁପ୍ କରିଛୁ, ଯେଉଁଟାକି 300 ଟିଚର୍ସ ସେମାନେ ଡିପ୍ଲଏଡ଼୍ ରହିବେ ତାକୁ ରିଚେକିଂ, ରିଆଡ଼ିସନ୍, ଫଟୋକପି ଦେବା ପାଇଁ।
ଏପଟେ ଏକ ନୂଆ ବିଭ୍ରାଟ ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ମହିଳା ମହାବିଦ୍ୟାଳୟର 132 ଜଣ ଛାତ୍ରୀଙ୍କ ରାଜନୀତି ବିଜ୍ଞାନ ଖାତା ହଜିଯାଇଛି। ଫଳରେ ରେଜଲ୍ଟ ପ୍ରକାଶ ପାଇବାରେ ସମସ୍ୟା ସୃଷ୍ଟି ହୋଇଛି। ପରୀକ୍ଷା ସରିବା ପରେ ଆଗରପଡ଼ା କଲେଜ କର୍ତ୍ତୃପକ୍ଷ ଭଦ୍ରକ ପ୍ରଧାନ ଡାକଘର ଜରିଆରେ ପଟ୍ଟାମୁଣ୍ଡାଇ କଲେଜକୁ ମୂଲ୍ୟାଙ୍କନ ପାଇଁ ଖାତା ପଠାଇଥିଲେ। କିନ୍ତୁ ଏବେ ଖାତାର ଖୋଜ ଖବର ହିଁ ମିଳୁନାହିଁ। ଏଥିପାଇଁ ପରିଷଦ ପୋଷ୍ଟାଲକୁ ଦାୟୀ କରିଛି। ଇତିମଧ୍ୟରେ ସେଦିନ ଦାୟିତ୍ୱରେ ଥିବା ପୋଷ୍ଟମାଷ୍ଟର ଅବସର ନେଇସାରିଛନ୍ତି।
ସେମିତି କେହି ଅଭିଯୋଗ କରିନାହାନ୍ତି ଯେ ଆମ କିଛି କମ୍ପ୍ଲେନ୍ କରିନାହାନ୍ତି, ଆଉ ଏମିତି ହଜିଛି କି କ'ଣ କରିଛି। ପାର୍ଟିକୁଲାର ନମ୍ବର ଆଉ ଏ କମ୍ପ୍ଲେନ୍ ଆସିଲେ ଆମେ ଦେଖିବୁ କ'ଣ ହେଇଛି ଆଉ।
ଏପଟେ ପରିଷଦ କର୍ତ୍ତୃପକ୍ଷ କହିଛନ୍ତି ଯେ ଖାତା ହଜିଥିବା ପିଲା ଅନ୍ୟ ବିଷୟଗୁଡ଼ିକରେ ରଖିଥିବା ମୋଟ ମାର୍କସକୁ ମୋଟ ବିଷୟରେ ହରଣ କରି ନିୟମ ଆଧାରରେ PQ ବ୍ୟବସ୍ଥା ଜରିଆରେ ମାର୍କସ ଦିଆଯିବ।
ଏଇଟା ତ ଆମର ନିୟମ, ଯେହେତୁ ଖାତାଟି ନାହିଁ ଆମ ପାଖରେ, ଖାତା ହଜିଯାଇଛି, ତାହାର ସେଇ ପିଲାର ଅନ୍ୟ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି ତାର ମାର୍କ ବେସିସ୍ରେ PQ କରାଯାଏ।
ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଜି ନ୍ୟୁଜ୍ ଆଟ୍ 9 ବିତର୍କର ପ୍ରସଙ୍ଗ ରହିଛି ବ୍ୟବସ୍ଥା ସୁଧୁରିବ। ଏଥିରେ ଭାଗ ନେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ପ୍ରଫେସର ବାସୁଦେବ ଛାଟୋଇ, ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଓ ସୁରେନ୍ଦ୍ରନାଥ ମହାନ୍ତି। ଛାତ୍ରଙ୍କ ହାତରେ ବନ୍ଧୁକ। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଓ ତମାଣ୍ଡୋ ପୋଲିସର ତନଖି ସମୟରେ 5 ଜଣ ଛାତ୍ରଙ୍କଠାରୁ 3ଟି ବନ୍ଧୁକ ଓ 10 ରାଉଣ୍ଡ ଗୁଳି ଜବତ ହୋଇଛି। ଏମାନଙ୍କ ଭିତରୁ 4 ଜଣ ଇଞ୍ଜିନିୟରିଂ ପଢୁଥିବା ବେଳେ ଜଣେ ବିକମ୍ ଛାତ୍ର। ପୋଲିସ ସେମାନଙ୍କୁ ଗିରଫ କରିଛି। ଗତକାଲି ସମ୍ ହସ୍ପିଟାଲ ଆକାଉଣ୍ଟାଣ୍ଟଙ୍କଠାରୁ 11 ଲକ୍ଷ ଲୁଟ୍ ଅଭିଯୋଗ ଘଟଣା ପରେ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଯାଞ୍ଚକୁ ଜୋରଦାର କରାଯାଇଥିଲା। ଚେକିଂ ବେଳେ ଏହି ଛାତ୍ରମାନେ ପୋଲିସ ହାତରେ ଧରାପଡ଼ିଥିଲେ। ଏହି ଘଟଣା ପରେ ରାଜଧାନୀରେ ମାରଣାସ୍ତ୍ର କାରବାର ସହ ଅନେକ କ୍ଷେତ୍ରରେ ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି ରହୁଥିବା ପୋଲିସ ଜାଣିପାରିଛି।
ତେଣୁ ଛୁଟି ପରେ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ଇଞ୍ଜିନିୟରିଂ କଲେଜରେ ଏନେଇ କ୍ୟାମ୍ପେନ୍ ଆରମ୍ଭ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଇଞ୍ଜିନିୟରିଂ କଲେଜ ଖୋଲିବା ପରେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆମର ଗୋଟେ ଇଣ୍ଟରାକ୍ସନ୍ କରିବାର ଆମର ଯୋଜନା ଅଛି, ଯେଉଁଠିକି ସେମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଚେଷ୍ଟା କରିବୁ ଆମେ, ଯେଉଁ ସେମାନେ ଏଇ ବାଟରେ ନ ଯାଇକରି ଯଦି they develop good civic sense and become good citizens.
ପ୍ରତିଦିନ ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ୟୁପିଏ ସରକାର ପରି ଏନ୍ଡିଏ ବି ରାଜ୍ୟପାଳଙ୍କୁ ପଦଚ୍ୟୁତ କରିବା ନେଇ ଚର୍ଚ୍ଚା। ଓଡ଼ିଶାର ଡକ୍ଟର ଏସ୍ ସି ଜମୀର ଓ ଆସାମରେ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ନେଇ କଳ୍ପନା ଜଳ୍ପନା। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟପାଳଙ୍କୁ ବହିଷ୍କାର ନେଇ ଗତ ୟୁପିଏ ସରକାର ଭଳି ବର୍ତ୍ତମାନ ଏନ୍ଡିଏ ସରକାର ମଧ୍ୟ ଯେସାକୁ ତେସା ନୀତି ଅବଲମ୍ବନ କରିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏନ୍ଡିଏ ସରକାର ସମୟରେ ନିଯୁକ୍ତ କିଛି ରାଜ୍ୟପାଳଙ୍କୁ ୟୁପିଏ ସରକାର ଆସିବା ପରେ ବହିଷ୍କାର କରିଥିଲା। ଠିକ୍ ସେହିପରି ୟୁପିଏ ସରକାର ଦ୍ୱାରା ନିଯୁକ୍ତ କିଛି ରାଜ୍ୟପାଳଙ୍କୁ ଏବେ ଏନ୍ଡିଏ ସରକାର ବହିଷ୍କାର କରିବା ନେଇ ଚର୍ଚ୍ଚା ହେଉଛି।
2004ରେ ୟୁପିଏ ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପରେ ଉତ୍ତରପ୍ରଦେଶ, ହରିୟାଣା, ଗୁଜୁରାଟ ଓ ଗୋଆ ରାଜ୍ୟପାଳଙ୍କୁ ବହିଷ୍କାର କରିଥିଲା। ପଦ ହରାଇଥିଲେ ଚାରି ବିଜେପି ଅନୁଗତ ବିଷ୍ଣୁକାନ୍ତ ଶାସ୍ତ୍ରୀ, ବାବୁ ପରମାନନ୍ଦ, କୈଳାସପତି ମିଶ୍ର ଏବଂ କେଦାରନାଥ ସାହାଣୀ। ଏବେ ଏନ୍ଡିଏ ସରକାର ମଧ୍ୟ ରାଜ୍ୟପାଳ ଥିବା କିଛି କଂଗ୍ରେସ ଅନୁଗତଙ୍କୁ ହଟାଇବାର ଯୋଜନାରେ ଅଛି। କାରଣ ମୁରଲୀ ମନୋହର ଯୋଶୀ, ଯଶବନ୍ତ ସିହ୍ନା ଓ ଭିକେ ମାଲହୋତ୍ରା ପ୍ରମୁଖଙ୍କ ଭଳି ନିଜର କିଛି ବରିଷ୍ଠ ନେତାଙ୍କୁ ରାଜଭବନକୁ ପଠାଇବା ପାଇଁ ବିଜେପି ଚାହୁଁଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଥିପାଇଁ ୟୁପିଏ ସରକାର ଦ୍ୱାରା ନିଯୁକ୍ତ ଅଧିକାଂଶ ରାଜ୍ୟପାଳଙ୍କୁ ପଦ ହରାଇବାକୁ ପଡ଼ିପାରେ। ୟୁପିଏ ନିଯୁକ୍ତ ରାଜ୍ୟପାଳଙ୍କ ମଧ୍ୟରେ ଅଛନ୍ତି ଗତ ବର୍ଷ ଓ ଚଳିତ ବର୍ଷ ରାଜ୍ୟପାଳ ହୋଇଥିବା କେରଳର ଶୀଲା ଦୀକ୍ଷିତ, ବିହାରର ଡି ୱାଇ ପାଟିଲ, ଓଡ଼ିଶାର ଏସ୍ ସି ଜମୀର, ଅରୁଣାଚଳ ପ୍ରଦେଶର ନିର୍ଭୟ କୁମାର, ମଣିପୁରର ଭିକେ ଡୁଗଲ, ମେଘାଳୟର କେ କେ ପଲ୍, ସିକିମର ଏସ୍ ଡି ପାଟିଲ, ତ୍ରିପୁରାର ଦେବାନନ୍ଦ କନୱାର ଏବଂ ନାଗାଲାଣ୍ଡର ଅଶ୍ୱିନୀ କୁମାର। ସେହିପରି 2-3 ବର୍ଷ କାର୍ଯ୍ୟ କରିଥିବା ରାଜ୍ୟପାଳଙ୍କ ମଧ୍ୟରେ ଅଛନ୍ତି ଗୋଆର ବିଭି ୱାଞ୍ଚୁ, ଝାଡ଼ଖଣ୍ଡର ସୟଦ ଅହମ୍ମଦ, ମଧ୍ୟପ୍ରଦେଶର ରାମନରେଶ ଯାଦବ, ମିଜୋରାମର ଭି ପୁରୁଷୋତ୍ତମନ, ରାଜସ୍ଥାନର ମାର୍ଗାରେଟ ଆଲଭା ଏବଂ ଉତ୍ତରାଖଣ୍ଡର ଅଜିଜ କିରୋସି। 5 ବର୍ଷ ପୂରଣ କରିବାକୁ ଯାଉଥିବା ରାଜ୍ୟପାଳଙ୍କ ମଧ୍ୟରେ ଅଛନ୍ତି ଆସାମର ଜାନକୀ ବଲ୍ଲଭ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶର ଇଏସ୍ଏଲ୍ ନରସିଂହନ, ଛତିଶଗଡ଼ର ଶେଖର ଦତ୍ତ, ଗୁଜୁରାଟର କମଳା ବେନିୱାଲ, ହିମାଚଳ ପ୍ରଦେଶର ଉର୍ମିଳା ସିଂ, ହରିୟାଣାର ଜଗନ୍ନାଥ ପାହାଡ଼ିଆ, ପଶ୍ଚିମବଙ୍ଗର ଏମ୍ କେ ନାରାୟଣନ, ଉତ୍ତରପ୍ରଦେଶର ବି ଏଲ୍ ଯୋଶୀ, ପଞ୍ଜାବର ଶିବରାଜ ପାଟିଲ, ମହାରାଷ୍ଟ୍ରର କେ ଶଙ୍କର ନାରାୟଣନ, କର୍ଣ୍ଣାଟକର ଏଚ୍ ଆର୍ ଭରଦ୍ୱାଜ ଏବଂ ଜାମ୍ମୁ କାଶ୍ମୀରର ଏନ୍ ଏନ୍ ଭୋରା। ତେବେ ରାଜ୍ୟପାଳଙ୍କ ବହିଷ୍କାର ପାଇଁ ଥିବା ସାମ୍ବିଧାନିକ ବ୍ୟବସ୍ଥା ଓ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦେବାକୁ ପଡ଼ିବ।
ରାଜ୍ୟପାଳ ଗୁଡ଼ିକ ସାମ୍ବିଧାନିକ ପଦବୀ, କିନ୍ତୁ ଏହା ରାଜନୈତିକ ନିଯୁକ୍ତି। ରାଷ୍ଟ୍ରପତିଙ୍କର ଯେଉଁ ହୃଦବୋଧ କଥାଟି, ସେଇଟା ହେଉଛି ମନ୍ତ୍ରିମଣ୍ଡଳର ହୃଦବୋଧ। ରାଷ୍ଟ୍ରପତିଙ୍କର ହୃଦବୋଧ କିଛି ବ୍ୟକ୍ତିଗତ ନଥାଏ। ତେଣୁ ଯଦି ମନ୍ତ୍ରିସଭା ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିନିଧିତ୍ୱ କରନ୍ତି, ଯଦି ରାଷ୍ଟ୍ରପତିଙ୍କୁ ସୁପାରିଶ କରିବେ ଗଭର୍ଣ୍ଣରମାନଙ୍କୁ ପରିବର୍ତ୍ତନ କରିବା ପାଇଁ, କରିପାରିବେ।
ସମ୍ବିଧାନର ଧାରା 156(1) କହୁଛି, ରାଷ୍ଟ୍ରପତିଙ୍କ ବିଶ୍ୱାସ ଭାଜନ ହୋଇପାରିଲେ ହିଁ ଜଣେ ବ୍ୟକ୍ତି ରାଜ୍ୟପାଳ ପଦରେ ପୁରା 5 ବର୍ଷ ରହିପାରିବେ। ସେହିପରି 2004ରେ 4 ଜଣ ରାଜ୍ୟପାଳଙ୍କୁ ହଟାଯିବା ବିରୋଧରେ ଆଗତ ଏକ ମାମଲାରେ ରାୟ ଦେଇ ସୁପ୍ରିମକୋର୍ଟ ଗତ ମେ 2010ରେ କହିଥିଲେ, ରାଜ୍ୟପାଳମାନେ କେନ୍ଦ୍ର ସରକାରଙ୍କ କର୍ମଚାରୀ ନୁହନ୍ତି, ଯାହାଙ୍କୁ ବିଶ୍ୱାସ ହରାଇବା ଅଭିଯୋଗରେ ସରକାର ବହିଷ୍କାର କରିଦେବେ। ତେବେ ରାୟରେ ଆହୁରି କୁହାଯାଇଥିଲା ଯେ ରାଜ୍ୟପାଳଙ୍କୁ ବହିଷ୍କାର କରିବାର ଆବଶ୍ୟକତା ପଡ଼ିଲେ କେନ୍ଦ୍ର ସରକାର କାରଣ ଦର୍ଶାଇ ଏକ ଫାଇଲ ପ୍ରସ୍ତୁତ କରିବେ। ଏହାକୁ ମନ୍ତ୍ରୀ ପରିଷଦର ଅନୁମୋଦନ ପରେ ରାଜ୍ୟପାଳଙ୍କୁ ବହିଷ୍କାର କରିବା ପାଇଁ କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କୁ ସୁପାରିଶ କରିପାରିବେ। ରାଷ୍ଟ୍ରପତି ମଧ୍ୟ ରାଜ୍ୟପାଳଙ୍କୁ ବହିଷ୍କାର ସମ୍ପର୍କିତ କାରଣ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ତେବେ ଏଥିପାଇଁ ଯଥେଷ୍ଟ କାରଣ ଥିବା ଆବଶ୍ୟକ। ଏବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏହି ପ୍ରକ୍ରିୟା ଅନୁସରଣ କରିପାରନ୍ତି। ଏବେ ଦେଖିବାର କଥା କେଉଁ ରାଜ୍ୟପାଳ ଏନ୍ଡିଏ ସରକାରର ବିଶ୍ୱାସଭାଜନ ହେଉଛନ୍ତି ଏବଂ କାହାର ପଦ ଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲୋକସଭାର ବାଚସ୍ପତି ହେଲେ ଆଉ ଜଣେ ମହିଳା। ମୀରା କୁମାର ପଞ୍ଚଦଶ ଲୋକସଭାର ବାଚସ୍ପତି ଥିବାବେଳେ ଆଜି ଷୋଡ଼ଶ ଲୋକସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୁମିତ୍ରା ମହାଜନ।
प्रस्तुत प्रस्ताव।
ବିଜେପିର ବରିଷ୍ଠ ସାଂସଦ ସୁମିତ୍ରା ମହାଜନଙ୍କ ନାଁ ଲୋକସଭାର ବାଚସ୍ପତି ପ୍ରାର୍ଥୀ ଭାବେ ପ୍ରଥମେ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
महोदय, मैं प्रस्ताव करता हूं कि श्रीमती सुमित्रा महाजन, जो इस सभा की सदस्य हैं, कोई सभा के अध्यक्ष के रूप में चुना जाए।
ପ୍ରସ୍ତାବକୁ ସମର୍ଥନ କରିଥିଲେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଅନ୍ୟ ଏନଡିଏ ସଦସ୍ୟ, ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାର୍ଗେ, ବିଜେଡି ଏବଂ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ସୁମିତ୍ରାଙ୍କ ସପକ୍ଷରେ ପ୍ରସ୍ତାବ ଆଗତ କରାଯିବା ସହ ସମର୍ଥନ କରାଯାଇଥିଲା।
With the permission of the chair, I move the following. That Srimati Sumitra Mahajan, a member of this House, be chosen as the Speaker of this House.
The Speaker of this House.
ଏହାପରେ କାମଚଳା ବାଚସ୍ପତି କମଲନାଥ ଧ୍ୱନିମତ ଲୋଡ଼ିଥିଲେ।
Those in favor may say ayes. Those against may say noes.
ମହାଜନଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲେ ଉପସ୍ଥିତ ସମସ୍ତ ସଦସ୍ୟ।
Since the move thereafter have become infructuous.
Sumitra ସର୍ବସମ୍ମତିକ୍ରମେ ଲୋକସଭାର ବାଚସ୍ପତି ନିର୍ବାଚିତ ହେଲେ ବୋଲି ଘୋଷଣା କରିଥିଲେ Kamal Nath.
I have now great pleasure in inviting Srimati Sumitra Mahajan to occupy her seat.
ଏହାପରେ ସୁମିତ୍ରାଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟମାନେ ବାଚସ୍ପତିଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
महाजन जिस राह पर चलते हैं उस राह पर चलना अच्छा होता है, और यहाँ तो महाजन स्वयं विराजित है, तो इस सदन को उस रास्ते पर चलना और अधिक उचित होगा। मैं आपको बहुत बहुत शुभकामनाएं देता हूं और मैं विश्वास दिलाता हूं कि आपकी आशा अपेक्षाओं के अनुरूप ये पूरा सदन आपके कार्य में सहयोग करते हुए भारत के सामान्य मानवी की अपेक्षाओं की पूर्ति में कोई कसर नहीं छोड़ेगा।
चाहे वो छोटे पार्टियां हो, बड़े पार्टियां हो, सभी को साथ आप लेके चलेंगे, ऐसी आशा करते हुए फिर एक बार मेरे पार्टी से और मेरे ओर से आपका अभिनंदन करता हूं।
धन्यवाद। इस सदन में पिछले निरंतर 25 वर्ष के मेरे अनुभव के बल पर मैं इन अपेक्षाओं को खरा उतरने की भरसक प्रयत्न करूंगी और आपको निराश नहीं होने दूंगी, ऐसा आश्वासन आपको देती हूँ।
71 ବର୍ଷୀୟା ସୁମିତ୍ରା ମହାଜନ ଲୋକସଭାକୁ 8 ଥର ନିର୍ବାଚିତ ହୋଇଛନ୍ତି। 2002ରୁ 2004 ପର୍ଯ୍ୟନ୍ତ ସେ କେନ୍ଦ୍ରରେ ମାନବ ସମ୍ବଳ, ଯୋଗାଯୋଗ ଏବଂ ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ମହିଳା ସାଂସଦ ଭାବେ ତାଙ୍କ କାର୍ଯ୍ୟକାଳ ମଧ୍ୟ ସମସ୍ତଙ୍କଠାରୁ ଅଧିକ। ଏଥିସହିତ ଗୃହର ଅଧ୍ୟକ୍ଷ ପ୍ୟାନେଲରେ ମଧ୍ୟ ତାଙ୍କର ଦୀର୍ଘ ଅନୁଭୂତି ରହିଛି।
Change is a constant in this earth, in this world. I hope with change, many new things will occur, and with change, many prosperity will come. With these words, I conclude. I extend fullest cooperation from my party, Biju Janata Dal, to you for smooth conduct of these proceedings. Thank you.
Thank you.
ନୂଆ ବାଚସ୍ପତି ନିର୍ବାଚିତ ହେବା ସହିତ ଶେଷ ହୋଇଛି କାମଚଳା ବାଚସ୍ପତି ଭାବେ କମଲନାଥଙ୍କ କାର୍ଯ୍ୟକାଳ। Bureau report, OTV.
ପ୍ରତିଦିନ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସବୁଠାରୁ ବଡ଼ ସାମରିକ ଅଭିଯାନ ଡି ଡେକୁ ପୁରିଲା 70 ବର୍ଷ। ବୀର ଯୋଦ୍ଧାଙ୍କ ସ୍ମୃତିଚାରଣ କଲେ 19ଟି ଦେଶର ରାଷ୍ଟ୍ରମୁଖ୍ୟ। ବ୍ରେକ୍ ପରେ ସ୍ୱାଗତ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ କହିଛି, ମୌସୁମୀ ବାୟୁର ଏଭଳି ଗତି ଜାରି ରହିଲେ 24 ଘଣ୍ଟାରେ ଏହା ଭାରତର ଦକ୍ଷିଣ ଉପକୂଳ ଛୁଇଁବ। ମୌସୁମୀ ଯୋଗୁଁ କେରଳର ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଛି। ପାଣିପାଗ ବିଭାଗ ଆକଳନ କରିଛି, 16 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁପାରେ।
ବର୍ଷାରେ ଭିଜୁଛି କେରଳର ଦକ୍ଷିଣ ଉପକୂଳ। ପ୍ରତିବର୍ଷ ଜୁନ୍ 1 କିମ୍ବା 2 ତାରିଖ ବେଳକୁ ଏଠି ମୌସୁମୀ ବାୟୁ ପହଞ୍ଚି ଯାଇଥାଏ। ହେଲେ ଏଥର 5 ଦିନ ବିଳମ୍ବ ହୋଇଛି। ଏପଟେ 40 ଡିଗ୍ରୀ ତାତିରେ ସିଝୁଥିବା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ମୌସୁମୀକୁ। ପାଣିପାଗ ବିଭାଗର ସୂଚନା, ମୌସୁମୀ ବାୟୁ କେରଳ ଅତିକ୍ରମ କରି କର୍ଣ୍ଣାଟକ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାରେ ପହଞ୍ଚିବ। ଏଥିପାଇଁ ଆହୁରି 10ରୁ ଅଧିକ ଦିନ ଲାଗିପାରେ। ଜୁନ୍ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 16 ତାରିଖରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ତେବେ ପ୍ରାୟତଃ ଜୁନ୍ 9-10 ତାରିଖ ଆଡ଼କୁ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ, କିନ୍ତୁ ଏବର୍ଷ ସାମାନ୍ୟ ବିଳମ୍ବ ହୋଇପାରେ।
Conditions are congenial for further advancement of monsoon in next 48 hours, covering the entire Kerala and some more parts of coastal areas of Karnataka, more parts of Tamil Nadu, more parts of Bay of Bengal and northeastern state in next 48 hours.
ଏପଟେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି, ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ଏଥର ସବୁ ବିଭାଗ କଣ୍ଟ୍ରୋଲ ରୁମ୍ ଖୋଲିବେ। ଏସବୁ ନଭେମ୍ବର 30 ଯାଏଁ କାମ କରିବ। ଜଳସମ୍ପଦ ବିଭାଗ କହିଛି, ଗତବର୍ଷ କ୍ଷତିଗ୍ରସ୍ତ ହୋଇଥିବା 400 ନଦୀବନ୍ଧରୁ 397ଟି ମରାମତି ସରିଛି। ବନ୍ୟା ବେଳେ ଆଶାକର୍ମୀଙ୍କ ବ୍ୟତୀତ ପ୍ରତି ଗାଁରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ 2 ଜଣ ବେସରକାରୀ କର୍ମଚାରୀ ରହିବେ।
ଖାଦ୍ୟ ଓ ଯୋଗାଣ ବିଭାଗକୁ ଚୁଡ଼ା ଓ ଗୁଡ଼ ସଂଗ୍ରହ ପାଇଁ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ ପଶୁ ଖାଦ୍ୟ ପାଇଁ ଆଗୁଆ ଟେଣ୍ଡର ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ସମସ୍ତେ ଆସୁରାନ୍ସ ଦେଲେ ତାଙ୍କର ସମସ୍ତେ they are all in readiness. Like water resources department ଯେମିତି କହିଲେ, ତାଙ୍କର 400 ଖଣ୍ଡେ ବ୍ରିଚ୍ ହେଇଥିଲା, 397 କ୍ଲୋଜ୍ ହେଇଯାଇଛି, ଆଉ 3ଟା ବାକି ଅଛି, ଯେଉଟା 15 ଜୁନ୍ ସୁଦ୍ଧା ସେ କ୍ଲୋଜ୍ କରିଦେବେ। ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟରେ ଆମେ ପ୍ରୋବ୍ଲେମ୍ ଫେସ୍ କରିଥାଉ ମେନଲି କାଲାମିଟି ସମୟରେ। ଚାଉଳ ସିନା ପର୍ଯ୍ୟାପ୍ତ ପରିମାଣରେ ଅଛି, ଗୁଡ଼ ଚୁଡ଼ା ତାଙ୍କୁ ଯୋଗାଡ଼ କରିବାର ସବୁବେଳେ ପ୍ରୋବ୍ଲେମ୍ ହୁଏ। ଆମେ ଏବେଠୁ କହିଲୁ ଯେ ତୁମେ ତୁମର ଟେଣ୍ଡର କରି ପ୍ରତି ଜିଲ୍ଲାୱାରୀ ଗୁଡ଼ ଚୁଡ଼ାର ଟେଣ୍ଡର ଫାଇନାଲ୍ କରି ରଖିବା ଥା।
ଏହି ବୈଠକରେ ସ୍ପେଶାଲ ଡିଜି ସଞ୍ଜୀବ ମାରିକ, ପୋଲିସ ଓ ଫାୟାର ସର୍ଭିସର ବରିଷ୍ଠ ଅଧିକାରୀ, ଓସଡାମାର ଏମଡି, ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ, ପାଣିପାଗ ବିଭାଗର ନିର୍ଦ୍ଦେଶକ ଓ ବିଭିନ୍ନ ବିଭାଗର ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଫ୍ରାନ୍ସର ନର୍ମେଣ୍ଡି ସହରରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସବୁଠାରୁ ବଡ଼ ସାମରିକ ଅଭିଯାନ ଡି ଡେର ଆଜି ପାଳିତ ହୋଇଛି 70ତମ ସ୍ମୃତି ଦିବସ। ଉତ୍ସବରେ ଆମେରିକା ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସମେତ 19ଟି ଦେଶର ରାଷ୍ଟ୍ରମୁଖ୍ୟ ଏବଂ ହଜାରେରୁ ଅଧିକ ପୁରୁଖା ଯୋଦ୍ଧା ସାମିଲ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ବୀର ଯୋଦ୍ଧାଙ୍କ ବଳିଦାନକୁ ମନେ ପକାଇଥିଲେ।
Commemorations to mark D-Day have begun in Normandy on the eve of the 70th anniversary of the Allied invasion of occupied France.
70 ବର୍ଷ ତଳେ ନାଜି ସେନା ବିରୋଧରେ ମହାଯୁଦ୍ଧ ଲଢ଼ିଥିବା ଶହୀଦ ଯୋଦ୍ଧାଙ୍କ ସ୍ମୃତିଚାରଣ। ସାଥୀ ସୈନିକଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ନର୍ମେଣ୍ଡି ଉପକୂଳରେ ଏକାଠି ହୋଇଛନ୍ତି ସେଦିନର ସେ ଭୟାବହ ଯୁଦ୍ଧ ଲଢ଼ିଥିବା ବୀର ଯୋଦ୍ଧା ଏବଂ ବ୍ରିଟେନର ରାଣୀ କୁଇନ୍ Elizabeth ଦ୍ୱିତୀୟ, America ରାଷ୍ଟ୍ରପତି ବାରାକ ଓବାମା ଏବଂ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଭଳି 19ଟି ଦେଶର ରାଷ୍ଟ୍ରମୁଖ୍ୟ।
Prince Charles and Camilla crossed Pegasus Bridge, one of the first points the British troops captured within minutes of landing on the beach
ବର୍ଣ୍ଣାଢ୍ୟ ଭାବଗମ୍ଭୀର ବାତାବରଣ। ସ୍ଥାନୀୟ ସମୟ ଠିକ୍ ସକାଳ 6:30ରେ ଆରମ୍ଭ ହେଲା ଶ୍ରଦ୍ଧାଞ୍ଜଳି ପର୍ବ।
And more than 150,000 souls set off toward this tiny sliver of sand upon which hung more than the fate of a war, but rather the course of human history. I am honored to return here today to pay tribute to the men and women of a generation who defied every danger. Among them are veterans of D-Day. And gentlemen, we are truly humbled by your presence here today.
ଏସବୁ ଗୁରୁଗମ୍ଭୀର ପରିବେଶରେ ଏହି ବୀର ଯୋଦ୍ଧାଙ୍କ ଆଖି ଆଗରେ ନାଚି ଯାଉଥିଲା ସେଦିନର ସେ ଭୟଙ୍କର ଦୃଶ୍ୟ। ତାଜା ହୋଇଯାଉଥିଲା ନାଜି ସେନାଙ୍କ ସହିତ ଅଙ୍ଗେ ନିଭା ସେ ଭୟାବହ ଲଢ଼େଇର Smriti.
Kiss pictures of sweethearts. Check and recheck their
ସେଦିନ ଥିଲା 1944 ମସିହା ଜୁନ୍ 6 ତାରିଖ। ଏକ ଛତ୍ରବାଦୀ ହିଟଲର ସେନା କବଳରୁ ପଶ୍ଚିମ ୟୁରୋପକୁ ମୁକ୍ତ କରିବା ଲାଗି ମିଳିତ ରାଷ୍ଟ୍ର ଏହି ନର୍ମାଣ୍ଡି ଉପକୂଳରେ ଆରମ୍ଭ କରିଦେଇଥିଲା ସବୁଠାରୁ ବଡ଼ ସାମରିକ ଅଭିଯାନ operation Overlord. America, Britain, Canada ଭଳି ମିତ୍ର ଶକ୍ତିର ପାଖାପାଖି 1.5 ଲକ୍ଷ ସେନା ଓହ୍ଲାଇଥିଲେ ଏହି ନିର୍ଣ୍ଣାୟକ ଯୁଦ୍ଧ କ୍ଷେତ୍ରକୁ। ହିଟଲରଙ୍କ ଜର୍ମାନ ନାଜି ସେନା ବି ଜୋରଦାର ଆକ୍ରମଣ କଲା। ଜଳ, ସ୍ଥଳ, ଆକାଶ ମାର୍ଗରୁ ଚାଲିଲା ପ୍ରଚଣ୍ଡ ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ମିତ୍ର ଶକ୍ତିର 24,000 ଦକ୍ଷ ସୈନିକ ଆକାଶ ମାର୍ଗକୁ ନର୍ମାଣ୍ଡି ତଟରେ ଓହ୍ଲାଇବା ପରେ ପୁରା ଶକ୍ତିର ସହିତ ଆଗକୁ ବଢ଼ି ଚାଲିଲା ମିଳିତ ବାହିନୀ। 80 କିଲୋମିଟର ଦୀର୍ଘ ଇଂଲିଶ ଚ୍ୟାନେଲକୁ ବି ପାର କରି ଆରମ୍ଭ କରିଦେଲା ଭୟଙ୍କର ଆକ୍ରମଣ। ପ୍ରାଣ ହରାଇଥିଲେ ଉଭୟ ପକ୍ଷର ହଜାର ହଜାର ସୈନିକ। କେବଳ ଗୋଟିଏ ଦିନ ଅର୍ଥାତ୍ ଜୁନ୍ 6 ତାରିଖରେ ହିଁ ମିତ୍ର ଶକ୍ତିର 4400 ସେନା ପ୍ରାଣ ହରାଇଲେ। ହେଲେ ମିତ୍ର ଶକ୍ତିର ଆକ୍ରମଣରେ ଧୀରେ ଧୀରେ ନିଷ୍ପ୍ରଭ ହେବାରେ ଲାଗିଲା ନାଜି ସେନା। ଦୀର୍ଘ 3 ମାସ ଧରି ଚାଲିଥିବା ନର୍ମାଣ୍ଡି ବ୍ୟାଟେଲରେ ମିତ୍ର ଶକ୍ତି ହରାଇଥିଲା ଏହାର 9000 ବୀର ଯୋଦ୍ଧାଙ୍କୁ। ଏହି ଯୋଦ୍ଧାମାନଙ୍କ ପ୍ରାଣବଳିର ଫଳସ୍ୱରୂପ ସଫଳ ହୋଇଥିଲା ଅପରେସନ ଓଭରଲର୍ଡ। ଆଉ ଏହି ଅପରେସନ ବା 6 ତାରିଖର ଡି ଡେ ହିଁ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର turning point. Bureau report, OTV.
ଶପଥ ନେବାର 16 ଦିନ ପରେ କିଛି ନୂଆ ମନ୍ତ୍ରୀ ଆଜି ବିଧିବଦ୍ଧ ଭାବେ ସଚିବାଳୟ ଅଫିସ ଆସିଛନ୍ତି। ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ନୂଆ କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ ପୂଜା ପାଠ କରିଥିଲେ। ଦାୟିତ୍ୱ ନେବା ପରେ ସେ କହିଛନ୍ତି, 2013ର ପର୍ଯ୍ୟଟନ ନୀତିକୁ କାର୍ଯ୍ୟକାରୀ କରିବା ତାଙ୍କର ପ୍ରାଥମିକତା ହେବ। ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଆଜି ସଚିବାଳୟରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବା ସହ ନିଜ କାର୍ଯ୍ୟାଳୟକୁ ଆସିଥିଲେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମଧ୍ୟ ଆଜି ବିଧିବଦ୍ଧ ଭାବେ ସଚିବାଳୟର ଅଫିସ ଆସିଥିଲେ। ଏସବୁ ମନ୍ତ୍ରୀଙ୍କ ପ୍ରକୋଷ୍ଠର ନବୀକରଣ କାମ ଚାଲିଥିଲା। ତେବେ ଆଉ କିଛି ନୂଆ ମନ୍ତ୍ରୀ ଏବେ ବି ଅଫିସ ଆସିନାହାନ୍ତି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ। ଯନ୍ତ୍ରାଂଶ ଭାଙ୍ଗିବାକୁ ଟେଣ୍ଡର ଚୂଡ଼ାନ୍ତ। ଶ୍ରୀକାନ୍ତ କହିଲେ, ବିକ୍ରି ନୁହେଁ, ନବୀକରଣ ପାଇଁ 3ଟି କମ୍ପାନୀଙ୍କ ସହ ଚୁକ୍ତି ହୋଇଛି। ଆସନ୍ତା 9 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଇସି ସଦସ୍ୟ। ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ ପୂର୍ବରୁ ବିଭିନ୍ନ ଖଣି ବାବଦରେ ସଂଗ୍ରହ କରିବେ ତଥ୍ୟ। ଉଚ୍ଚଶିକ୍ଷା ବିଭାଗର ନିଦ ଭାଙ୍ଗିଲା। ଆସନ୍ତା 9ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ରିଚେକିଂ ଓ ରି ଆଡିସନ। ଏପଟେ ନୂଆ ସମସ୍ୟା, ମିଳୁନି 132 ଛାତ୍ରୀଙ୍କ ପରୀକ୍ଷା ଖାତା। ୟୁପିଏ ସରକାର ପରି ଏନ୍ଡିଏ ବି ରାଜ୍ୟପାଳଙ୍କୁ ପଦଚ୍ୟୁତ କରିବା ନେଇ ଚର୍ଚ୍ଚା। ଓଡ଼ିଶାର ଡକ୍ଟର ଏସ୍ସି ଜମୀର ଓ ଆସାମରେ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ନେଇ କଳ୍ପନା ଜଳ୍ପନା। କେରଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ଆକଳନ, 16ରେ ଛୁଇଁପାରେ ଓଡ଼ିଶା। ପ୍ରାକ୍ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସବୁଠାରୁ ବଡ଼ ସାମରିକ ଅଭିଯାନ ଡି ଡେକୁ ପୁରିଲା 70 ବର୍ଷ। ବୀର ଯୋଦ୍ଧାଙ୍କ ସ୍ମୃତିଚାରଣ କଲେ 19ଟି ଦେଶର ରାଷ୍ଟ୍ରମୁଖ୍ୟ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।